ଆମେ ସରକାରଙ୍କୁ ବିଗତ ବହୁତ ଦିନ ହେଇଗଲାଣି, ଆମେ 10 ଦଫା ମାନେ ଲିଖିତ ହିସାବରେ ଆମେ ଜଣାଇ ଆସୁଥିଲୁ ଆମ ଦାବି ଗୁଡ଼ାକ, ଯେଉଁ ଦାବି ଗୁଡ଼ାକ ଆଜି ଯାଏଁ ବି ପୂରଣ ହେଲାନି। ସେ ଦାବିକୁ ନେଇକି ଆମେ 14 ତାରିଖରୁ କଳା ବ୍ୟାଚ୍ ପରିଧାନ କରିଥିଲୁ। ଆଉ ଆଜିଠୁ ଆମର ହେଉଛି 10 ଦଫାକୁ ମାନେ କିଛି ନ ଶୁଣିବାରୁ ସରକାର, ଆମେ ଆଜିଠୁ ଟୋକେନ୍ ଷ୍ଟ୍ରାଇକ୍ରେ, ଆଜିଠୁ ଆଜି ଆଉ କାଲି ପାଇଁ ଆମର ଟୋକେନ୍ ଷ୍ଟ୍ରାଇକ୍ ଅଛି। ଆଉ ଆସନ୍ତାକାଲି 23 ତାରିଖ ଦିନ ଆମର ଭୁବନେଶ୍ୱରରେ ଏଇ 10 ଦଫା ନେଇକି ରାଲି ଅଛି ଆମର। ଏ ବିଷୟରେ ଆମେ ସେଥିପାଇଁ ହିଁ ଆଜି ବସିଛୁ, ଟୋକନ୍ ଷ୍ଟ୍ରାଇକ୍ରେ ଆଜି ବସିଛୁ।
ଆଜି ଆମେ ଏଠି ଟୋକନ ଷ୍ଟ୍ରାଇକ୍ରେ ବସିଛୁ। ସରକାରଙ୍କୁ 10 ଦଫା ଦାବି ଜଣେଇ ଜଣେଇ ଆଜି ଆମେ ବହୁତ ସମୟ ବିତିଗଲା ସତ୍ତ୍ୱେ ଆମର ଦାବି ସେ ସରକାର ଗ୍ରହଣ କରିନଥିବାରୁ ଆମେ ଆଜି ଏଇ ଷ୍ଟ୍ରାଇକ୍ରେ ଓହ୍ଲେଇଛୁ। 14 ତାରିଖରୁ ଆମେ କଲା ବ୍ୟାଚ୍ ପରିଧାରଣ କରିଛୁ ଏବଂ 21 ତାରିଖ ଆଜିଠୁ ଆମେ ଟୋକନ ଷ୍ଟ୍ରାଇକ୍ରେ ବସିବୁ। 23 ତାରିଖ ଭୁବନେଶ୍ୱରରେ ରେଲି କରିବୁ ଏବଂ 27 ତାରିଖଠୁ ଯଦି ସରକାର ଆମର ଦାବି ପ୍ରତି କିଛି ଡିସିଜନ୍ ନ ଦିଅନ୍ତି, ତାହେଲେ ଆମେ ଛୁଞ୍ଚି ବନ୍ଦ ଆନ୍ଦୋଳନକୁ ଓହ୍ଲେଇବୁ।
10 ଦଫା ଦାବି ପୂରଣ, 10 ଦଫା ଦାବି ପୂରଣ।
2013 ପୂର୍ବରୁ ନର୍ସିଂ ଅଫିସରମାନଙ୍କୁ ରେଗୁଲାର କର, ରେଗୁଲାର କର। 2013 ପୂର୍ବରୁ ନର୍ସିଂ ଅଫିସରମାନଙ୍କୁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ରେଗୁଲାର କର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।